ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଅବପାତ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ସକ୍ରିୟ ଲଘୁଚାପ ଆହୁରି ଅଧିକ ଘନୀଭୂତ ହେବ, ଅବପାତର ରୂପ ନେଇଛି। ଏହାପରେ ଏହାର ପ୍ରଭାବ ରହିବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ, ସତର୍କ ସୂଚନା ଏ ବାବଦରେ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ଆଜି ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର 10 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। 18 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଯାହା ସ୍ଥିତି ବର୍ତ୍ତମାନ ରହିଛି, ପାଣିପାଗ ବିଶେଷଜ୍ଞ ବାବଦରେ କ'ଣ କହୁଛନ୍ତି, ମ୍ୟାପ୍ ଜରିଆରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ମୋ ସହଯୋଗୀ ମଧୁ ମଧ୍ୟ ରହିଛନ୍ତି। ମଧୁ, ବର୍ତ୍ତମାନ ଯେଉଁ ରେଡ୍, ୟେଲୋ ଏବଂ ଅରେଞ୍ଜ ଆଲର୍ଟ ବା ୱାର୍ଣ୍ଣିଂ ଦିଆଯାଇଛି, କେଉଁ କେଉଁ ଜିଲ୍ଲା ପାଇଁ ଏଗୁଡ଼ିକ ଆଲର୍ଟ ଗୁଡ଼ିକ କରାଯାଇଛି, ସେ ସବୁ ସ୍ଥାନରେ ବର୍ଷାର ପରିମାଣ କେତେ ରହିବ, କିଛି ସୂଚନା ଆପଣଙ୍କ ପାଖରୁ?
ନିହାତି ଭାବରେ ମୌସୁମୀ, ଆପଣ ସବିଶେଷ ତଥ୍ୟ ମଧ୍ୟ ରଖିଲେ, କିନ୍ତୁ ଆମେ ମ୍ୟାପ୍ ଜରିଆରେ ମଧ୍ୟ ବିସ୍ତୃତ ସୂଚନା ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବୁ। ଅବପାତର ରୂପ ନେଇସାରିଛି ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଆଜି ପାଲି ଗତକାଲିଠାରୁ ମଧ୍ୟ ଆମେ ସୂଚନା ରଖିଥିଲୁ, ଆଜି ପାଇଁ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେ ଦୁଇଟି ଜିଲ୍ଲା ହେଉଛି କେଉଁଝର, ମୟୂରଭଞ୍ଜ। ଏ ଦୁଇଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଇଏ ସୂଚନା ମଧ୍ୟ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଆଜି ଦିନକ ପାଇଁ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସ୍କୁଲ, ବେସରକାରୀ ସ୍କୁଲକୁ ବନ୍ଦ କରାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ବର୍ଷା। ଏବଂ ତା ପରବର୍ତ୍ତୀ ସିଚୁଏସନ ଯଦି ଆସିବା, କାରଣ ଇଏ ଅବପାତର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହୁଛି। ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ, 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଆକଳନ କରାଯାଇଛି। ତେଣୁ ଇଏ ସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କତା ଜାରି କରାଯାଇଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ପ୍ରବଳ ବର୍ଷା ହେବ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଇଏ 10 ଜିଲ୍ଲାରେ। ଏବଂ ତା ବାଦ ଅନ୍ୟ 18 ଜିଲ୍ଲା, ଯେଉଁ ବାକି ଜିଲ୍ଲା ବାଦ ପଡ଼ିଲା 18 ଜିଲ୍ଲା, ଇଏ ସବୁ 18 ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାର ଅର୍ଥ ଆଜି ସାରା ରାଜ୍ୟରେ ବର୍ଷା ହେବ। ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, 10ଟି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବାକି 18ଟି ଜିଲ୍ଲାର ଅନେକ ସ୍ଥାନରେ ବର୍ଷାର ସୂଚନା ରଖାଯାଇଛି ପାଣିପାଗ ବିଭାଗ ତରଫରୁ। ଇଏ ରହୁଛି ଆଜିର ତଥ୍ୟ। ଆସନ୍ତାକାଲିର ତଥ୍ୟକୁ ଯଦି ଯିବା, କାରଣ 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ, ବର୍ଷାର ପରିମାଣ ଟିକେ ଟିକେ କମିବ, କାରଣ ଆଜି ପାଇଁ ଅନେକ ସ୍ଥାନରେ ବର୍ଷାର ଆକଳନ କରାଯାଇଛି। ମୟୂରଭଞ୍ଜ, କେଉଁଝରରେ ରେଡ୍ ୱାର୍ଣ୍ଣିଂ, 10 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ବର୍ଷାର ପ୍ରକୋପ ଟିକେ କମିବ। ଆପଣମାନେ ଦେଖିପାରୁଛନ୍ତି ମ୍ୟାପ୍ ଜରିଆରେ, ଆସନ୍ତାକାଲି ସୁନ୍ଦରଗଡ଼ କେବଳ ଗୋଟିଏ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଏବଂ ବାକି ସବୁ ଜିଲ୍ଲା ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ଯେ ବର୍ଷା ହେବ ତା ନୁହେଁ, ହେଭି ରେନଫଲର ପ୍ରବଳ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ପବନର ବେଗ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି। ପ୍ରାୟତଃ ବର୍ତ୍ତମାନ ସମୟରେ ଆମେ ସ୍ଥିତି ଦେଖୁଛେ, ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି ଏବଂ ତା ସହିତ ଧନଜୀବନ ହାନିର ମଧ୍ୟ ସମ୍ଭାବନା ରହୁଛି, ଯାହାକୁ ନେଇ ସତର୍କତା ଜାରି କରାଯାଉଛି, କାରଣ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ। ଏବଂ ଇଏ 28 ତାରିଖର ସ୍ଥିତି ଆପଣ ଦେଖୁଛନ୍ତି। 28 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷା ହେବ କାଁ ଭାଁ ସ୍ଥାନ ଗୁଡ଼ିକରେ, କାରଣ ୟେଲୋ ଆଲର୍ଟକୁ ଆସିଯାଇଛି। ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ତାପରେ ୟେଲୋ ଆଲର୍ଟ। ତେଣୁ ୟେଲୋ ଆଲର୍ଟ ବେଳକୁ ସାରା ରାଜ୍ୟରେ, 28 ତାରିଖର ସାରା ରାଜ୍ୟରେ ବର୍ଷା ହେବ। କିନ୍ତୁ ଯାହା କୁହାଯାଉଛି ଯେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ ବିଜୁଳି ଘଡ଼ଘଡ଼ି ସହିତ, କାରଣ ବିଜୁଳିର ସମ୍ଭାବନା ବି ପ୍ରତ୍ୟେକଟି ଜିଲ୍ଲାରେ ରହିଛି। ଯେତିକି ସ୍ଥାନରେ ବର୍ଷା ହେବ, ଯେଉଁ ଯେଉଁ ସ୍ଥାନରେ ଯେଉଁ ସମୟରେ ବର୍ଷା ହେବ, ସେ ସମୟରେ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଦିଆଯାଉଛି 28 ତାରିଖ ସମୟକୁ। 29 ତାରିଖ।
ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, 29 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଏବଂ 29 ତାରିଖ, କାରଣ ଆଗକୁ ଆଉ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ପ୍ରାକ୍ ବର୍ଷାର ସୂଚନା। ସୁନ୍ଦରଗଡ଼, କେଉଁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବାକି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁ ଇଏ ସବୁକୁ ନେଇ 29 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ସୂଚନା ସାମ୍ନାକୁ ଆସୁଛି। ସାରା ରାଜ୍ୟରେ ବର୍ଷାର ସମ୍ଭାବନା, ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହୁଛି। ଲଘୁଚାପର ପ୍ରଭାବ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟ ବାରଣ କରାଯାଇଛି 29 ତାରିଖ ପର୍ଯ୍ୟନ୍ତ। ମୌସୁମୀ।
ବିଲକୁଲ ମଧୁ, ଯାହା ଆପଣ କହିଲେ ଏବଂ ଆଉ ଗୋଟିଏ ଦିନ ଏଠି ବି ଯେମିତିକି ଆମକୁ ମଧୁ ଅପଡେଟ୍ ସୂଚନା ଦେଲେ, ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେହେତୁ ତା ମାନେ ଇଏ ଯେଉଁ ଲଘୁଚାପ ରହିଛି, ୟା ପରକୁ ଆଉ ଗୋଟିଏ ଲଘୁଚାପର ବି ସମ୍ଭାବନା ରହିଛି। ତେଣୁ 28 ପର୍ଯ୍ୟନ୍ତ ଯେ କେବଳ ବର୍ଷା ରହିବ ସେ କଥା ନୁହେଁ, 29 ବେଳକୁ ବି ବର୍ଷାର ପ୍ରକୋପ ରହିବ ସାରା ରାଜ୍ୟରେ। ଏବଂ ଦୁଇଟି ଯେଉଁ ଗୋଟିଏ ଜିଲ୍ଲା ଯାହା ଆମକୁ ମଧୁ ଦେଖାଉଥିଲେ ମୋ ସହଯୋଗୀ, ଅରେଞ୍ଜ ୱାର୍ଣ୍ଣିଂ ଭିତରେ ବି ରହୁଛି, ବାକି ସବୁ ଜିଲ୍ଲାଗୁଡ଼ିକ ୟେଲୋ ଆଲର୍ଟ ଭିତରେ ରହିବ। ଏବଂ ମଧୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।